Hello viewers, welcome to our channel. ଦେଖନ୍ତୁ, ଆପଣ ଦେଖୁଥିବେ ଗୋଟେ ଫଟୋରେ ଆପଣଙ୍କୁ ପୁରା ଆପାର୍ଟମେଣ୍ଟ ହିଁ ଆପାର୍ଟମେଣ୍ଟ ଦେଖାଯାଉଛି। କାହିଁକିନା ମୁଁ ଆଜି ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଆମେରିକାରେ କେମିତି ଆପାର୍ଟମେଣ୍ଟ ରେଣ୍ଟ ନିଆଯାଏ ବା ଲିଜ୍ ନିଆଯାଏ, ଆଉ କେମିତି ଆପଣ ଆପାର୍ଟମେଣ୍ଟ ସର୍ଚ୍ଚ କରିବେ, ଆଉ ପାଖାପାଖି କ'ଣ ସବୁ ଆପାର୍ଟମେଣ୍ଟ ଅଛି, ଆଉ କେମିତି ଦେଖିବେ, ଆଉ କେମିତି ଲିଜ୍ ନେବେ। ଏବେ ଚାଲନ୍ତୁ ଯିବା, ପାଖରେ କ'ଣ ଆପାର୍ଟମେଣ୍ଟ ଅଛି, ମୁଁ ଯେଉଁଟା ବି ବୁକ୍ କରିଛି ସେଇଟା ଦେଖିବାକୁ ଯିବା। ଆଜି ଗୋଟେ ୱିକେଣ୍ଡ ଅଛି, ଟିକେ ରିଲାକ୍ସ ଆମେ ଘରୁ ବାହାରିଲୁ। ପାଗ ବି ଟିକେ ଦେଖନ୍ତୁ, ଟିକେ ମାନ୍ଦା ପାଗ ଅଛି ଆଜି, ଖରା ନାହିଁ, ୱିଣ୍ଟର ଟାଇମ୍ ତ ଟିକେ ପାଗଟା ହିଁ ଏମିତି ଅଛି। ଆଉ ଏବେ ଆମେ ଆପାର୍ଟମେଣ୍ଟ ଭିତରେ ପଶିଲୁ। ଏଇ ଆପାର୍ଟମେଣ୍ଟର ଗେଟ୍ ଅଟୋମେଟିକ୍ ଓପନ୍ ହେଲା।
ଏଠି ଆଉ ଗୋଟେ କଥା ମୁଁ କହି ରଖେ କି ଆପଣଙ୍କର ସବୁ ଆପାର୍ଟମେଣ୍ଟ ଏଠି ଗେଟେଡ଼, ତାମାନେ ପୁରା ବାଉଣ୍ଡ୍ରି ବୁଲିଥିବ ଆଉ ଆପଣଙ୍କର ଗେଟ୍ ଲାଗିଥିବ with secure code. Secure code କାହିଁକି କହିଲି କି ଆପଣ କୋଡ଼୍ ଏଣ୍ଟର କଲେ ଭିତରକୁ ଯାଇପାରିବେ, କିମ୍ବା ଆପଣଙ୍କ ପାଖରେ ଯଦି କିଛି ଡିଭାଇସ୍ ଅଛି ଯେଉଁଟା ଦେଖେଇଲେ ସେ ଗେଟ୍ ଖୋଲିବ। ଦେଖନ୍ତୁ, ଭିତରେ ଆମେ ଏବେ ପହଞ୍ଚି ଯାଇଛେ ଆଉ ଭିତର ଆପାର୍ଟମେଣ୍ଟର ଲେଆଉଟ୍ ମୁଁ ଦେଖୁଛି। ଦେଖନ୍ତୁ, ସବୁ ଯେଉଁ ଘର ଗୁଡ଼ା ଦେଖାଯାଉଛି ନା ଆପଣଙ୍କୁ, ଏଗୁଡ଼ା କେଉଁଗୁଡ଼ା ବି ଘର କଂକ୍ରିଟ୍ ବା ବ୍ରିକ୍ର ନୁହେଁ, ଏଗୁଡ଼ା ସବୁ କାଠର। କାହିଁକି କାଠର ନା ଏଠି ଏତେ ଥଣ୍ଡା ରହେ କି କାଠ ଘର ହିଁ ଗୋଟେ ଟେମ୍ପରେଚର ରେଜିଷ୍ଟାନ୍ସ କରେ, ସେଥିପାଇଁ ଏଠି କାଠ ଘର ହିଁ ସେମାନେ କରନ୍ତି। ତେବେ ଆପଣ ଏଇ ଯେଉଁ ବକ୍ସ ଗୁଡ଼ା ଦେଖୁଛନ୍ତି ନା, ନମ୍ବର ବକ୍ସ, ଏଗୁଡ଼ା ହେଉଛି ଲେଟର ବକ୍ସ। ଲେଟର ବକ୍ସ କାହିଁକି କହିଲି ନା ଏଠି ଇଣ୍ଡିଭିଜୁଆଲ ଆପାର୍ଟମେଣ୍ଟକୁ ସେମାନେ ଯେଉଁ ଲେଟର ଆସେ ବା ପୋଷ୍ଟାଲ ଲେଟର ଆସେ ବା ପାର୍ସଲ ଆସେ, ସବୁ ଏଇ ଲେଟର ବକ୍ସରେ ହିଁ ଡ୍ରପ୍ କରାଯାଏ ଆଉ ଆପଣ ଗୋଟେ ନମ୍ବର ଆସାଇନ୍ କରାଯାଇଥାଏ। ଆପଣ ଯେବେ ବି ଆପାର୍ଟମେଣ୍ଟକୁ ଏଣ୍ଟର କରିବେ, ଏଇଠି ପାର୍କ କରି ଗାଡ଼ି ଆପଣ ଆପଣଙ୍କର ଲେଟର ପିକ୍ କରି ଆପଣ ଘରକୁ ଯାଇପାରିବେ। ଦେଖୁଛନ୍ତି ଓପନ୍ ପାର୍କିଂ ସ୍ପେସ୍, ଏଗୁଡ଼ା ହେଉଛି କମନ୍ ପାର୍କିଂ ସ୍ପେସ୍। ବେସିକାଲି ଘର ଆଗରେ ଆପଣଙ୍କ ପାଇଁ ପାର୍କିଂ ଆଭେଲେବୁଲ୍ ଥାଏ, ଆପଣ ନିଜ ଗାଡ଼ି ଏଠି ପାର୍କ କରିପାରିବେ। ନାଇଁ ତ ଆପଣ ଗେଷ୍ଟ ଯଦି ଆସନ୍ତି, ଡେଜିଗ୍ନେଟେଡ଼ ପାର୍କିଂ ଥାଏ, ସେଠି ବି ସେମାନେ ପାର୍କ କରିପାରିବେ। ଆଉ ଏଇଟା ଓପନ୍ ଥାଏ। ଆଉ ଯଦି ଆପଣ ଚାହୁଁଛନ୍ତି ନିଜର ଗୋଟେ କଭର ପାର୍କିଂ କରିବା ପାଇଁ, କଭର ପାର୍କିଂ କାହିଁ କହିଲି ନା ବହୁତ ଷ୍ଟେଟ୍ରେ ସ୍ନୋ ହୁଏ ଆଉ ବହୁତ ଖରା ବି ହୁଏ, ତେଣୁ ଆପଣ ଗାଡ଼ି ଯଦି ପ୍ରୋଟେକ୍ଟ କରି ରଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ଗାରାଜ ପାର୍କିଂ କୁହାଯାଏ। ବହୁତ ଘରେ ଆଟାଚ୍ ଥାଏ, ନାହିଁ ତ ସେପାରେଟ୍ ଆପଣ ନେଇକି ରଖିପାରିବେ। ଆଉ ସେ ଗାରାଜରେ ଆପଣ ଘରର ଅଲଗା ବହୁତ ଜିନିଷ ବି ରଖିପାରିବେ। ଯଦି ଆପଣଙ୍କର ଛୋଟ ପିଲା ଅଛନ୍ତି, ତାଙ୍କ ରିଲେଟେଡ଼ କିଛି ସ୍ପୋର୍ଟସ୍ ଇକ୍ୱିପମେଣ୍ଟ କି ନିଜର ଆଉଟଡୋର୍ ଇକ୍ୱିପମେଣ୍ଟ, ଏଗୁଡ଼ା ସବୁ ସେଇ ଗ୍ୟାରେଜରେ ସେମାନେ ଲୋକ ଷ୍ଟୋର୍ କରି ରଖନ୍ତି। ସେ ଗ୍ୟାରେଜ ପାଇଁ ଆପଣଙ୍କୁ କିଛିଟା ଏକ୍ସଟ୍ରା ପେମେଣ୍ଟ ଦେବାକୁ ପଡ଼ିବ, maybe $50 to $80। ଆପଣ ସାମ୍ନାରେ ଯେଉଁ ଘର ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ସବୁ ଗ୍ୟାରେଜ ଘର, ଯେଉଁଥିରେ କି ଆପଣ ଗାଡ଼ି ପାର୍କ କରିପାରିବେ। ଆଉ ଯେଉଁ କଥା ଏକ୍ସପ୍ଲେନ୍ କଲି କି ଆପଣ କିଛିଟା ଏକ୍ସଟ୍ରା ଇକ୍ୱିପମେଣ୍ଟ ଅଛି, ଯେମିତି ଜିମ୍ ଇକ୍ୱିପମେଣ୍ଟ ହେଲା କି ନିଜର କିଛି ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ହେଲା, ସେଗୁଡ଼ା ସେଠି ଷ୍ଟୋର୍ କରି ରଖିପାରିବେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଆପାର୍ଟମେଣ୍ଟ ବାହାରେ ଟିକେ ଭଲରେ ଦେଖେଇଦେଲି। ମୋଷ୍ଟଲି ୟା ବିଷୟରେ ଆପଣ ଟିକେ ଆଇଡ଼ିଆ ହେଇଯାଇଥିବ। ତ ଏଇ ଭିତରେ ମୁଁ ଭାବୁଛି ଆମେ ତାଙ୍କ ଅଫିସକୁ ଯାଇ ଦେଖିବା କ'ଣ ତାଙ୍କ ଆପାର୍ଟମେଣ୍ଟ ଆଭେଲେବୁଲ୍ ଅଛି ଆଉ କେମିତି ଆମେ ଭିତର ଭିଜିଟ୍ କରିବା ଆଉ ଗୋଟେ ଟୁର୍ ନେବା। ଚାଲନ୍ତୁ ଯିବା ଦେଖିବା।
ଏଠି ଆମେ ପହଞ୍ଚିଲା ପରେ ତାଙ୍କ ଅଫିସରେ ସେମାନେ ଆମ ID check କରିବେ। ID କାହିଁ ଚେକ୍ କରାଯାଏ? ୟୁଏସ୍ରେ ଆପଣ ଯେଉଁଠି ବି ଯାଆନ୍ତୁ, ଆପଣ ଯଦି କିଛି ଅଫିସିଆଲ କାମ କରିବେ, ଆପଣ ସାଙ୍ଗରେ ID ନେଇଥିବେ। ଷ୍ଟେଟ୍ ID ହୁଅନ୍ତୁ ହଉ ବା ଆପଣଙ୍କର ପାସପୋର୍ଟ ହଉ, ଯଦି ଆପଣ ଇଣ୍ଡିଆରୁ ଏବେ ଲ୍ୟାଣ୍ଡ କରିଛନ୍ତି। ଆଉ ସେମାନେ ସେଇଟା ଭ୍ୟାଲିଡେଟ୍ ବା ଭେରିଫାଏ କଲା ପରେ ହିଁ ଆପଣଙ୍କୁ ଯାହା କିଛି ଏଣ୍ଟରଟେନ୍ କରିବେ। ଦେଖନ୍ତୁ, ଆମ ତାଙ୍କ ଅଫିସରେ ବି ଯେଉଁ ଆମିନିଟିଜ୍ ଅଛି, ବେସିକ୍ ଆମିନିଟିଜ୍, ସେଇଟା ଗୋଟେ କମନ୍ ଏରିଆ ଆମିନିଟିଜ୍ କୁହାଯାଏ। ଆଉ ଏଠି ଯେଉଁମାନେ ଆପାର୍ଟମେଣ୍ଟ ରେସିଡେଣ୍ଟ ଅଛନ୍ତି, ସେମାନେ ବି ଆସି ଟାଇମ୍ ସ୍ପେଣ୍ଡ କରନ୍ତି, ଆଇଦର ଟିଭି ଦେଖନ୍ତି ବା ଯେବେ ବି ତାଙ୍କୁ ଟାଇମ୍ ମିଳେ, ଏଠି ଆସିକି ସ୍ପେଣ୍ଡ କରନ୍ତି ଟାଇମ୍। ଆଉ ଏଇଟା ଗୋଟେ କମନ୍ ଏରିଆ। ଦେଖନ୍ତୁ, ୟୁଏସ୍ରେ ଆପାର୍ଟମେଣ୍ଟଟା କେହି ଇଣ୍ଡିଭିଜୁଆଲ ଓନ୍ କରୁନାହାନ୍ତି, ଏଇଟା ଗୋଟେ କମ୍ପାନୀ ବେସିସ୍, ମାନେ ପୁରା ଯେତେ ଆପାର୍ଟମେଣ୍ଟସ୍ ଅଛି ଗୋଟେ କମ୍ପ୍ଲେକ୍ସରେ, ସବୁ ଯାକ ଗୋଟେ କମ୍ପାନୀ ଓନ୍ କରୁଛି। ତେଣୁ ଆପଣ ତାଙ୍କ ସାଙ୍ଗେ ଆସିଲା ବେଳେ ସେ ଅଫିସିଆଲି ଡିଲ୍ କରିବେ, ଯେମିତି ଅଫିସିଆଲ ପ୍ରୋସେସ୍ ଆପଣ ଲିଜ୍ ସାଇନ୍ କରନ୍ତି। ଆମକୁ ସେ ସ୍ନାକ୍ସ ଅଫର୍ କଲେ। ଦେଖନ୍ତୁ, କଫି ଅପସନ୍ସ ଅଛି, ଟି ଅପସନ୍ସ ଅଛି। ଅଫିସ୍ ତ ବହୁତ ସୁନ୍ଦର ଲାଗୁଛି। ଦେଖିବା, ତାଙ୍କ ସାଙ୍ଗେ ଟିକେ କଥା ହେବା। ସେ ତ ଏଠି ବି ମେନସନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ID required, ଯେଉଁଟାକି ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଯେ ଆପଣ ପାସପୋର୍ଟ ବା ଷ୍ଟେଟ୍ ID ସାଙ୍ଗରେ ନେଇକି ଆସିବେ। ଏବେ ସେ ଆମ ID check କରୁଛନ୍ତି। ଚାଲନ୍ତୁ ଦେଖିବା ତାଙ୍କ କ'ଣ ଆମିନିଟିଜ୍ ଅଛି। ଏଇଟା ହେଉଛି ଜିମ୍ ଏରିଆ। ଏଠି ଆପଣ ଆସି ଡେଲି ୱାର୍କଆଉଟ୍ କରିପାରିବେ।
ଯେତେବେଳେ ଆପଣ ରେସିଡେଣ୍ଟ ଅଛନ୍ତି। ଆଉ ଦେଖନ୍ତୁ, ଏଠି ଲୋକ ବି ଅଛନ୍ତି, ଅଲରେଡ଼ି ୱାର୍କଆଉଟ୍ କରୁଛନ୍ତି। ଏଠି ସବୁ ଆପାର୍ଟମେଣ୍ଟରେ ପୁଲ୍ ଥାଏ। ଦେଖନ୍ତୁ, ଏଇ ଜିମ୍ ପାଖରେ ବି ଗୋଟେ ସୁଇମିଂ ପୁଲ୍ ଅଛି ଏଠି। ଆଉ ସୁଇମିଂ ପୁଲ୍ଟା ଗୋଟେ ଆପଣ ଭାବନ୍ତୁ କି ସେମାନଙ୍କ ରିକ୍ରିଏସନାଲ୍ ପ୍ଲେସ୍। ଆଉ ସେମାନେ ଏଠି ଟାଇମ୍ ସ୍ପେଣ୍ଡ କରନ୍ତି, ଆଇଦର ବସନ୍ତି, ନାଇଁ ତ ପୁଲ୍ରେ ସୁଇମିଂ କରନ୍ତି ବା ବାର୍ବିକ୍ୟୁ ପାର୍ଟି ବା ସମର ପାର୍ଟି ବି ଏଠି କରନ୍ତି, ଗେଟ୍ ଟୁଗେଦର ବି କରନ୍ତି। ସେ ଆମ ID check କରିଦେଲେ ଆଉ ଆମକୁ ଆଲାଉ କଲେ ଆପାର୍ଟମେଣ୍ଟ ଭିଜିଟ୍ କରିବା ପାଇଁ। ଏବେ ଆମକୁ ସେ ଗୋଟେ ମଡ଼େଲ୍ ଆପାର୍ଟମେଣ୍ଟ ବା ଡେମୋ ଆପାର୍ଟମେଣ୍ଟ ଦେଖିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ତାର ବ୍ୟାକ୍ ଏଣ୍ଡ ଏଣ୍ଟ୍ରାନ୍ସ, ଯେଉଁଟାକି ଗାରାଜ ଅଛି, ଯେଉଁଠି ଆପଣ ଦୁଇଟା କାର୍ ପାର୍କ କରିପାରିବେ। ଦେଖନ୍ତୁ, ବହୁତ ଲମ୍ବା ଗ୍ୟାରେଜ ଅଛି। ଚାଲନ୍ତୁ ଦେଖିବା ଭିତରକୁ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି। ଆଉ ଏଇ ଡେମୋ ଆପାର୍ଟମେଣ୍ଟରେ ବା ମଡ଼େଲ୍ ଆପାର୍ଟମେଣ୍ଟରେ ଫର୍ଣ୍ଣିଚର ଇନ୍ ପ୍ଲେସ୍ ଥାଏ, ଯାହାଫଳରେ ଆପଣ ଆଇଡ଼ିଆ କରିପାରିବେ ଯେ ଘରର ସାଇଜ୍ କେତେ, କ'ଣ ଫର୍ଣ୍ଣିଚର ଅଛି ଆଉ କେମିତି ୟୁଜ୍ କରିବେ। ଦେଖନ୍ତୁ, ଏଠି କିଚେନ୍ ଆଉ ଡାଇନିଂ ଏରିଆ ପ୍ରାୟ ଓପନ୍ ଅଛି। ଏଠି ନୂଆ ମଡ଼େଲ୍ ଘର ସବୁ ଓପନ୍ କିଚେନ୍ ସିଷ୍ଟମ୍ରେ ଥାଏ, ଆଉ ଯେଉଁଟାକି ଆପଣଙ୍କୁ ଭଲ ଲାଗେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବା ଫ୍ୟାମିଲି ଏରିଆ ଯେଉଁଟା କୁହାଯାଏ, ହଲ୍, କିଚେନ୍ ଆଉ ଡାଇନିଂ ଏରିଆ, ଯେଉଁଠି ଆପଣ ଭଲ ଟାଇମ୍ ସ୍ପେଣ୍ଡ କରନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଏବେ ପେଣ୍ଡେମିକ୍ରେ କି ଆପଣ ଫ୍ୟାମିଲି ଟାଇମ୍ଟା କେତେ ସ୍ପେଣ୍ଡ କରୁଛନ୍ତି, କାରଣ ଆମେ ସମସ୍ତେ ହିଁ ଘରେ ଅଛେ। ଦେଖନ୍ତୁ, ଏଇଟା ହେଉଛି କିଚେନ୍। ଆମ ଇଣ୍ଡିଆନ୍ କଲଚରରେ କିଚେନ୍ଟା ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। କିଚେନ୍ରେ ଯେଉଁ ଆପ୍ଲାଏନ୍ସେସ୍ ଅଛି, ସେଗୁଡ଼ା ସବୁ ଆପାର୍ଟମେଣ୍ଟରେ ଇନକ୍ଲୁଡ଼େଡ଼। ତ ଆପଣଙ୍କୁ ସେଥିପାଇଁ କିଛି ପଇସା ଦେବାକୁ ପଡ଼ିବନି ବା ସେଗୁଡ଼ା ଆପଣଙ୍କୁ ଲଗାଇବାକୁ ପଡ଼ିବନି, କିଣିବାକୁ ପଡ଼ିବନି। ଏଇଟା ହେଉଛି ମାଇକ୍ରୋଓଭେନ୍। ମାଇକ୍ରୋଓଭେନ୍ଟା ଆପଣଙ୍କର ରେଗୁଲାରଲି ଘରେ ୟୁସେସ୍ ହୁଏ। ଆଉ ଦେଖନ୍ତୁ, କେତେ କନଭିନିଏଣ୍ଟ ପ୍ଲେସ୍ରେ ଅଛି। ମାଇକ୍ରୋଓଭେନ୍ଟା ଆପଣଙ୍କର ଗୋଟେ ଡିସେଣ୍ଟ ହାଇଟ୍ରେ ଥାଏ ଆଉ ଏତେ ବଢ଼ିଆ କିନା ସେମାନେ ପ୍ଲେସ୍ କରିଥାନ୍ତି। ଆଉ ଏଥିରେ ଏକ୍ଜଷ୍ଟ ବି ଥାଏ ମାଇକ୍ରୋ। ଏଇଟା ହେଉଛି ଷ୍ଟୋଭ୍। ଇଲେକ୍ଟ୍ରିକ୍ ଷ୍ଟୋଭ୍ ଥାଏ, ଗ୍ୟାସ୍ ଷ୍ଟୋଭ୍ ଥାଏ, ଚାରିଟା ହିଁ ତାର ଚୁଲା ଥାଏ। ଏଇଟା ହେଉଛି ଇଲେକ୍ଟ୍ରିକ୍ ଗ୍ରିଲର ବା ଯେଉଁଟାକି ଆପଣ କହୁଛନ୍ତି ଓଭେନ୍, ଇଲେକ୍ଟ୍ରିକ୍ ଓଭେନ୍, ଯେଉଁଥିରେ ଆପଣ କେକ୍ ବନେଇବେ ବା ବାର୍ବିକ୍ୟୁ କରିବେ ବା ବହୁତ ଗୁଡ଼ିଏ ବାର୍ବିକ୍ୟୁ ରିଲେଟେଡ଼ ଆଇଟମ୍ ବି କରିପାରିବେ। ବଢ଼ିଆ କ୍ଲୋଜେଟ୍ସ ଅଛି। କ୍ଲୋଜେଟ୍ସ ଡିସେଣ୍ଟ ସାଇଜ୍ର କ୍ଲୋଜେଟ୍ ଦେଇଥାନ୍ତି କିଚେନ୍ ପାଇଁ, ଯେଉଁଥିରେ କି ଆପଣ ସଫିସିଏଣ୍ଟ ଷ୍ଟୋରେଜ୍ ପାଇବେ। ଏଇଟା ହେଉଛି ଆପଣଙ୍କର ଡିଶୱାସର। ଡିଶୱାସରଟା ଗୋଟେ ଲାଇଫ୍ ସେଭର କୁହାଯାଏ ଲେଡ଼ିଜ୍ଙ୍କ ପାଇଁ ୟୁଏସ୍ରେ, କାହିଁକି ଆପଣ ଇଣ୍ଡିଆରେ ବାସନ ମାଜି ମାଜି ସେମାନେ ବହୁତ ଟେନସନ୍ ହୁଅନ୍ତି, କିନ୍ତୁ ଏଥିରେ ଆପଣ ସବୁ ଜାଗା ବାସନ ରଖି ସୁଇଚ୍ ଅନ୍ କଲେ ସେ ଚାଲେ। ୱାସରଟାରେ କହିଲେ ଆପଣ କହୁଛନ୍ତି ୱାସିଂ ମେସିନ୍ ଆଉ ଡ୍ରାଇଂ, ଏ ଦୁଇଟା ଯାକ ମେସିନ୍ ଇନକ୍ଲୁଡ଼େଡ଼ ଥାଏ ଆପାର୍ଟମେଣ୍ଟରେ, ଆଉ ଆପଣ ସେଇଟା ପର୍ସନାଲ୍ ୟୁଜ୍ କରିପାରିବେ। ଆଉ ଏଥିପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ୟୁଏସ୍ରେ କି ଆପଣଙ୍କୁ ଆପ୍ଲାଏନ୍ସେସ୍ କିଛି ଏକ୍ସଟ୍ରା କିଣିବାକୁ ପଡ଼େନି ଯେବେ ବି ଆପଣ ଆପାର୍ଟମେଣ୍ଟ ମୁଭ୍ କରନ୍ତି। ମନେ ରଖନ୍ତୁ, ୟୁଏସ୍ରେ ଆପଣ ବାହାରେ କିଛି କେଉଁଠି ଲୁଗାପଟା ଶୁଖେଇ ପାରିବେ ନାହିଁ, ତେଣୁ ଆପଣଙ୍କୁ ଲୁଗାପଟା ଏଇଥିରେ ହିଁ ଶୁଖେଇବାକୁ ପଡ଼ିବ। ଏଇଟା ହେଉଛି ବେଡ଼ରୁମ୍। ଦେଖନ୍ତୁ, ଆଗକୁ ଦେଖିବା, ବେଡ଼ରୁମ୍ ବି ବହୁତ ସୁନ୍ଦର ଲାଗୁଛି। ବେଡ଼ରୁମ୍ରେ ଆପଣ ଯେଉଁ ଫର୍ଣ୍ଣିଚର ସବୁ ଦେଖୁନାହାନ୍ତି କି, ଏବେ ବି ଆପଣଙ୍କୁ ରିମାଇଣ୍ଡ କରିଦେଉଛି, ମଡ଼େଲ୍ ହୋମ୍ର ଫର୍ଣ୍ଣିଚର ଇନକ୍ଲୁଡ଼େଡ଼ ଥାଏ, ଯେଉଁଟାକି ଆପଣ ଯେତେବେଳେ ଆପାର୍ଟମେଣ୍ଟ ପାଇବେ ସେଥିରେ କିଛି ବି ନଥାଏ ସେମିତି ଫର୍ଣ୍ଣିଚର, ଆଉ ବେସିକ୍ କିଚେନ୍ ଆପ୍ଲାଏନ୍ସେସ୍ ଥାଏ। ତେବେ ଆପଣ ଆଉଥରେ ବି ମନେ ରଖନ୍ତୁ, କେବେ ବି କେଉଁ ଫର୍ଣ୍ଣିଚର ସେମାନେ ଦେଇନଥାନ୍ତି। ମଡ଼େଲ୍ ହୋମ୍ ଆପଣଙ୍କୁ ଖାଲି ଦେଖାଇବା ପାଇଁ, ଯେଉଁଥିରେ କି ଆପଣ ଫିଲ୍ କରିବେ ଯେ ଘରେ ଫର୍ଣ୍ଣିଚର ରଖିଲେ କେମିତି ଦେଖାଯିବ ଆଉ କେମିତି ଆପଣ ସ୍ପେସ୍ ୟୁସେଜ୍ କରିପାରିବେ।
ହେଉଛି ଷ୍ଟୋରେଜ୍। ଗୋଟେ ୱାକ୍ ଇନ୍ କ୍ଲୋଜେଟ୍ ବା ୱାକ୍ ଇନ୍ ଷ୍ଟୋରେଜ୍ ଥାଏ, ଯେଉଁଥିରେ ଆପଣ ବ୍ୟାଗ୍, ଅନ୍ୟାନ୍ୟ ଜିନିଷ, ଡ୍ରେସ୍ ଆଉ ଆପଣଙ୍କର ଯେତେ ବି ବେଡ଼ରୁମ୍ର ଜିନିଷ ଆପଣ ୟା ଭିତରେ ଷ୍ଟୋର୍ କରି ରଖିପାରିବେ। ଇଏ ହେଉଛି ସୁନ୍ଦର କିନା ସଜା ହେଇଥିବା ବେଡ଼ରୁମ୍। ଦେଖନ୍ତୁ, ଆପଣ ଯେମିତି ସଜେଇ ପାରିବେ, ଇଏ ହେଉଛି ଆପଣଙ୍କ ଚଏସ୍।
ବେଡରୁମ୍ରେ କାର୍ପେଟ୍ ଅଛି। ଆଇଦର ବେଡରୁମ୍ କାର୍ପେଟ୍ ଥାଏ, ନାଇଁ ତ ହାର୍ଡଉଡ୍ ଫ୍ଲୋରିଂ ଥାଏ। ବେସିକାଲି ଆପଣଙ୍କୁ ଏଠି ଝାଡ଼ୁ ଦରକାର ପଡ଼ିବନି, ଆପଣଙ୍କୁ ଭ୍ୟାକମ୍ କ୍ଲିନର୍ ନହେଲେ ହେବନି।
ଏଇ ପାଟିଓ ଅଛି ଏଠି। ପାଟିଓ କହିଲେ ବାଲକନି। ବାଲକନି ସ୍ପେସ୍ଟା ଆପଣ ଭଲ ଟାଇମ୍ ସ୍ପେଣ୍ଡ କରିପାରିବେ ଆଉଟଡୋର୍ ଟାଇମ୍ରେ। ଦେଖନ୍ତୁ, ଏଇଟାର ହେଉଛି ଏଇଟା ମେନ୍ ଏଣ୍ଟ୍ରାନ୍ସ। ଆମେ ଏଥିରେ ଏଣ୍ଟର କରିଥିଲେ ଗ୍ୟାରେଜ୍ ଦେଇକି। ସେଇଟା ହେଉଛି ବ୍ୟାକ୍ଡୋର୍ ଏଣ୍ଟ୍ରାନ୍ସ, ସେଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ବାଥରୁମ୍ରେ ଆପଣଙ୍କର ଟଏଲେଟ୍ ଥାଏ, ଆପଣଙ୍କର ୱାଶ୍ ବେସିନ୍ ଥାଏ ଆଉ ଗୋଟେ ଟବ୍ ଥାଏ। ଟବ୍ଟାରେ ଆପଣ ଆଇଦର ଷ୍ଟାଣ୍ଡିଂ ସାୱାର ନେଇପାରିବେ କିମ୍ବା ଟବ୍ରେ ବସି ଆପଣ ଟବ୍ରେ ବି ଡିପ୍ ବାଥ୍ ନେଇପାରିବେ।
ଏଠି ବାଥରୁମ୍ରେ ବି ବହୁତ ଷ୍ଟୋରେଜ୍ ଥାଏ। ଦେଖନ୍ତୁ କେତେ ର୍ୟାକ୍ ଅଛି ଆଉ ଷ୍ଟୋରେଜ୍ରେ ବହୁତ ସ୍ପେସ୍ ଅଛି, ଆପଣ ଅକୁପାଏ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷଟେ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଟ୍ୟାପ୍ରେ ଆପଣଙ୍କର ଦୁଇଟା ନବ୍ ଅଛି। ଲେଫ୍ଟରେ ହଟ୍ ୱାଟର୍ ଆସେ ଆଉ ରାଇଟ୍ଟାରେ କୋଲ୍ଡ ୱାଟର୍ ଆସେ, ନର୍ମାଲ୍ ୱାଟର୍ ଯେଉଁଟା କୁହାଯାଏ। କାହିଁକି ନା ୟୁଏସ୍ରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଭିତରେ ଇନବିଲ୍ଟ ବଡ଼ ଗିଜରଟେ ଥାଏ ବା ୱାଟର୍ ହିଟରଟେ ଥାଏ। କାରଣ ଆପଣ ଜାଣିଥିବେ, ଏଠି ୟୁଏସ୍ରେ ଟିକେ ଥଣ୍ଡା ଥାଏ, ତେଣୁ ହଟ୍ ୱାଟରଟା ସବୁ ଟ୍ୟାପ୍କୁ ସପ୍ଲାଇ ଥାଏ। ଆମେ ତାଙ୍କ ଆପାର୍ଟମେଣ୍ଟ ଦେଖିଲା ପରେ ଏବେ ଆମେ ପୁଣି ପଳେଇ ଆସିଲୁ ତାଙ୍କ ଅଫିସକୁ। ଚାଲନ୍ତୁ ଦେଖିବା ବାହାରେ ଆଉ କ'ଣ ସବୁ ସୁବିଧା ଅଛି, କ'ଣ ସବୁ ଫେସିଲିଟିଜ୍ ଅଛି, ଯେଉଁଟାକି ଆମ କାମରେ ଲାଗିବ ବା ଏଠି ଯିଏ ରେସିଡେଣ୍ଟ ହେବ ତା କାମରେ ଲାଗିବ। ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ରେଣ୍ଟ ବିଷୟରେ କିଛି କହିନଥିଲି। ଏଠି ୱାନ୍ ବେଡ଼ରୁମ୍ର ରେଣ୍ଟ ହେଉଛି $1600, ଟୁ ବେଡ଼ରୁମ୍ର ରେଣ୍ଟ ପ୍ରାୟ 2000ରୁ $2100। $1600 ମାନେ ଆପଣ ଅନୁମାନ କରନ୍ତୁ 1,20,000 ଭଳିଆ ଟଙ୍କା ଇଣ୍ଡିଆନ୍ କରେନ୍ସିରେ। ଆଉ ଟୁ ବେଡ଼ରୁମ୍ ପ୍ରାଇସ୍ ପ୍ରାୟ $2000, ମାନେ 1.5 ଲକ୍ଷ ଟଙ୍କା ଭଳିଆ ରେଣ୍ଟ। ମୁଁ ଆଉ ଗୋଟେ ଜିନିଷ କ୍ଲିୟରଲି ମେନସନ୍ କରିବାକୁ ଚାହୁଁଛି। ଆପଣ ଯେବେ ବି ଯେଉଁଠି ଆପାର୍ଟମେଣ୍ଟ ନେବାକୁ ଯିବେ, ସିଏ ଆପଣଙ୍କ କ୍ରେଡ଼ିଟ୍ ହିଷ୍ଟ୍ରି ଚେକ୍ କରିବେ। କ୍ରେଡ଼ିଟ୍ ହିଷ୍ଟ୍ରି କହିଲେ କି ଆପଣ ଭାବନ୍ତୁ ଯେ ଆପଣ କେବେ ବି ଅନ୍ୟ ପୂର୍ବରୁ ଯେଉଁ ଜାଗାରେ ବି ରହିଛନ୍ତି, ତାର ଇନଫର୍ମେସନ୍ ପୁରା ଗୋଟେ ଜାଗାରେ ଷ୍ଟୋର୍ ହେଇକି ରହୁଛି, ଯେ ଆପଣ କେଉଁ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ଗାଡ଼ି ପାଇଁ ଲୋନ୍ ନେଇଛନ୍ତି, କେଉଁଠି କ୍ରାଇମ୍ କରିଛନ୍ତି କି କେଉଁଠି ଘର ଡିଫଲ୍ଟର ଅଛନ୍ତି ରେଣ୍ଟ ଦେବାରେ କି କିମ୍ବା କେଉଁଠି କମ୍ୟୁନିଟିରେ ଥିବା ଭିତରେ କାହା ସାଙ୍ଗେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛି ଆଉ କିମ୍ବା କେଉଁଠି ଗୋଟେ ତଡ଼ା ଖାଇଛନ୍ତି। ତଡ଼ା ଖାଇଛନ୍ତି ମାନେ ଏଭିକ୍ସନ୍ ହେଇଛନ୍ତି ଆପଣ କେଉଁ ଗୋଟେ ଆପାର୍ଟମେଣ୍ଟରୁ। କାରଣ ଏଠି ଯଦି ଆପଣ କିଛି ବି ମିସମ୍ୟାନେଜମେଣ୍ଟ କଲେ, ଆପଣଙ୍କୁ ସେମାନେ ଏଭିକ୍ସନ୍ କରନ୍ତି। ତ ଯଦି ସେଇ ଇନଫର୍ମେସନ୍ ସେମାନଙ୍କୁ କିଛି ମିଳିଲା, ତେବେ ଆପଣଙ୍କ ଆପ୍ଲିକେସନ୍ ସେମାନେ ରିଜେକ୍ଟ କରିବାର ବହୁତ ଚାନ୍ସ ଥାଏ। ତ ଆପଣ ଭାବୁଥିବେ ଯେ ଏତେ ଇନଫର୍ମେସନ୍ ସେମାନେ ପାଇବେ କେଉଁଠୁ? ଦେଖନ୍ତୁ, ଆପଣ ଯେବେ ଆପ୍ଲିକେସନ୍ ସବମିଟ୍ କରିବେ, ସେତେବେଳେ ସେ ଆପଣଙ୍କର ସୋସିଆଲ୍ ସିକ୍ୟୁରିଟି ବେସିସ୍ରେ ସେ ଆପଣଙ୍କର କ୍ରେଡ଼ିଟ୍ ହିଷ୍ଟ୍ରି ବାହାର କରିବେ ରିପୋର୍ଟ, ଯେଉଁଥିରେ କି ପୁରା ଇନଫର୍ମେସନ୍ ଥିବ, ଆପଣ ଲାଷ୍ଟ କେଉଁଠି ଥିଲେ ଆଉ ତା'ର ପୁରା ବ୍ୟାକଗ୍ରାଉଣ୍ଡ ଡିଟେଲ୍ସ ଥିବ। ତେଣୁ ସେଇଥିରୁ ସେମାନେ ଜାଣିପାରିବେ ଯେ ଆପଣଙ୍କର ଲାଷ୍ଟ କ୍ରେଡ଼ିଟ୍ ଠିକ୍ ଅଛି ନା ନାହିଁ। ଓକେ, ଏଠି ଆପଣଙ୍କୁ ଜଣେଇ ରଖେ କି ସୋସିଆଲ୍ ସିକ୍ୟୁରିଟି ନମ୍ବର କହିଲେ ଆପଣଙ୍କର ପ୍ୟାନ୍ ନମ୍ବର ଭଳିଆ। ଆପଣ ଇଣ୍ଡିଆରେ ପ୍ୟାନ୍ ନମ୍ବରରେ ଆପଣ ଖାଲି ଟ୍ୟାକ୍ସ ଇନଫର୍ମେସନ୍ ରହେ। ଏଠି ସୋସିଆଲ୍ ସିକ୍ୟୁରିଟି ନମ୍ବରରେ ଟ୍ୟାକ୍ସ ଇନଫର୍ମେସନ୍ ସହିତ ଆପଣଙ୍କର ପୁରା କ୍ରେଡ଼ିଟ୍ ଇନଫର୍ମେସନ୍ ଆଉ ସୋସିଆଲ୍ ଇନଫର୍ମେସନ୍ ବି ରହେ। ଏଇ ଯେଉଁ ସ୍ପଟ୍ ଦେଖୁଛନ୍ତି, ଏଇଟା ହେଉଛି ହ୍ୟାଣ୍ଡିକ୍ୟାପ୍ ସ୍ପଟ୍ କୁହାଯାଏ। କାହିଁକି ଏଇଟା dedicated parking for handicap people ଆଉ ହ୍ୱିଲ୍ ଚେୟାର ପିପଲ୍। ଏଠି ବହୁତ ବୟସ୍କ ଲୋକ ଥାଆନ୍ତି, ଯେଉଁମାନେ କି ଗାଡ଼ି ତାଙ୍କର ପାର୍କ, କାହିଁକିନା ଓପନ୍ ପାର୍କିଂରେ ଆପଣ ଯେଉଁଠି ବି ପାର୍କ କରିପାରିବେ। ତେଣୁ ତାଙ୍କ ପାଇଁ dedicated parking in front of their apartment ଥାଏ, ଯାହାଫଳରେ ସେମାନେ କ୍ୱିକଲି ଗାଡ଼ିରୁ ବାହାରି କମ୍ ଡିଷ୍ଟାନ୍ସରେ ନିଜ ଆପାର୍ଟମେଣ୍ଟକୁ ଯାଇପାରିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ସାନିଟେସନ୍ର ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ଡମ୍ପଷ୍ଟର କୁହାଯାଏ।
ଡମ୍ପଷ୍ଟର କହିଲେ ଆପଣ ଯେଉଁଠି ଭାବନ୍ତୁ କି ଆପଣ ଅଳିଆ ଗଦା, ଯେଉଁଠି ଆପଣ ଜିନିଷ, ଘରର ଅଳିଆ ଜିନିଷ ଗୁଡ଼ା ଆଣିକି ପକାନ୍ତି। ଆପଣ ଏପର୍ଯ୍ୟନ୍ତ ଯାହା ବି ଦେଖୁଥିଲେ, ସବୁଆଡ଼େ କ୍ଲିନ୍ ଦେଖାଯାଉଥିଲା। ଏହାର ମେନ୍ ରିଜନ୍ ହେଉଛି ଏଇ ଯେଉଁ ଡମ୍ପଷ୍ଟର। ଆମେରିକାର ରୁଲ୍ ଷ୍ଟ୍ରିକ୍ଟ କି ଆପଣ କେଉଁଠି ଅଳିଆ ବାହାରେ ପକାଇ ପାରିବେ ନାହିଁ। ଏଠି ବହୁତ ଆପାର୍ଟମେଣ୍ଟରେ ସେମାନେ ଟ୍ରାସ୍ ଆପଣଙ୍କର କଲେକ୍ଟ କରନ୍ତି, ନାହିଁ ତ ଆପଣ ନିଜେ ବି ଆଣିକି ଟ୍ରାସ୍ ପକାଇ ପାରିବେ। ଏଇଟା ହେଉଛି ତାଙ୍କର ଡଗ୍ ପାର୍କ। ବେସିକାଲି ସେମାନେ ଡଗ୍କୁ ଏଠିକି ବୁଲିବାକୁ ନେଇ ଆସନ୍ତି। ଯେମିତି ଆପଣ ଛୋଟ ପିଲାଙ୍କୁ ପାର୍କକୁ ନିଅନ୍ତି, ସେମାନେ ଡଗ୍କୁ ବି ଆଣନ୍ତି। ଆଉ ଡଗ୍ ପାର୍କରେ ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡ ଲାଗିଛି, ଯେଉଁଠିକି ପଲିଥିନ୍ ଲାଗିଛି କି ଯଦି ସେମାନେ ଡଗ୍କୁ ନେଇକି ଆସନ୍ତି, ବେସିକାଲି ଡଗ୍ର ମଳତ୍ୟାଗ କରିବା ପରେ ଏଇଟା ଏଇ ୱେଷ୍ଟରେ ବିନ୍ରେ ପକାନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କର ବାର୍ବିକ୍ୟୁ ଷ୍ଟାଣ୍ଡ ଅଛି। ବାର୍ବିକ୍ୟୁ ଷ୍ଟାଣ୍ଡ କାହିଁକି ନା ସେମାନେ ସମରରେ ବା ଭଲ ସିଜନରେ ସେମାନେ ଆଉଟସାଇଡ଼୍ ଟାଇମ୍ ସ୍ପେଣ୍ଡ କରନ୍ତି ଆଉଟଡୋର୍ ଆକ୍ଟିଭିଟିଜ୍ ପାଇଁ। ତ ସେତେବେଳେ ସେ ବାର୍ବିକ୍ୟୁ କରନ୍ତି। ଆଉ ଗୋଟେ କାଉଣ୍ଟର ଟପ୍ ଅଛି, ଯେଉଁଥିରେ କି ଆପଣ ପ୍ରପରଲି ୟୁଜ୍ କରିପାରିବେ। ଏଇଟା ବେସିକାଲି ପୁଲ୍ ଏରିଆରେ ଥାଏ କି ଲୋକ ପୁଲ୍ ଏନ୍ଜୟ କରିବେ, ପ୍ଲସ୍ ବାର୍ବିକ୍ୟୁ କରିବେ ବା ବାର୍ବିକ୍ୟୁ ପାର୍ଟି କରିବେ ଆଉ ଗେଟ୍ ଟୁଗେଦର୍ ବି କରିପାରିବେ। ଆମର ଆପାର୍ଟମେଣ୍ଟ ଦେଖା ସରିଗଲା। ଫିଜିକାଲି ଆମେ ଗୋଟେ ଭଲ ଟୁର୍ ନେଲୁ ଆଉ ଦେଖିଲୁ ବି। ବଟ୍ ଦେଖନ୍ତୁ, ଆପଣ ଫିଜିକାଲି ଯିବା ଅପେକ୍ଷା ଆପଣ ଚାହିଁଲେ ଅନଲାଇନ୍ ବି ସବୁ କାମ ସେମ୍ ୱେରେ ସବୁ କରିପାରିବେ। ମାନେ କ'ଣ ଯେ ଆପଣଙ୍କୁ ଫିଜିକାଲି ଯିବାକୁ ପଡ଼ିବନି। ଆପଣ ଅନଲାଇନ୍ ଆପାର୍ଟମେଣ୍ଟ ସର୍ଚ୍ଚ କଲେ, ଡିସାଇଡ଼୍ କଲେ ଏଇ ଆପାର୍ଟମେଣ୍ଟକୁ ଦେଖିବେ ବା ଯିବା ପାଇଁ ବା ମୁଭ୍ କରିବା ପାଇଁ, ସେଇ ଆପାର୍ଟମେଣ୍ଟ ୱେବସାଇଟ୍ରେ ଗଲେ ଆପଣ ଦେଖିପାରିବେ। ତାଙ୍କର ସବୁ ରୁମ୍ର ପିକ୍ଚର ଥାଏ, ଆଉଟସାଇଡ଼୍ର ପିକ୍ଚର ଥାଏ ଆଉ ଆପ୍ଲିକେସନ୍ ପ୍ରୋସେସ୍ ଥାଏ। ଇଭିନ୍ ଦେଖନ୍ତୁ, ଆପଣ ସେ ଆପାର୍ଟମେଣ୍ଟର ଇଣ୍ଟରନାଲ୍ 3D view ବି ଦେଖିପାରିବେ। 3D view କ'ଣ କି ଆପଣ ଭାବନ୍ତୁ, ଭର୍ଚୁଆଲି ଆପଣ ଆପାର୍ଟମେଣ୍ଟ ଭିତରେ ଏଣ୍ଟ୍ରି କଲେ ଆଉ ଆପାର୍ଟମେଣ୍ଟ ଭିତରେ କ'ଣ ସବୁ ସୁବିଧା ଅଛି ତା ବି ଦେଖିପାରିବେ। Not even pictorial, it is a 3D view. ତ ଏଥିରେ ଆପଣଙ୍କୁ ଆଡ଼ଭାଣ୍ଟେଜ୍ କ'ଣ ହେଲା କି ଆପଣ ବହୁତ ସମୟ ସେଭ୍ କରିପାରିବେ, ଟାଇମ୍ ସେଭ୍ କରିପାରିବେ। ମାନେ କ'ଣ କି ଦେଖନ୍ତୁ, ଏଇଟା 3D ଭ୍ୟୁରେ ମୁଁ ଆପଣଙ୍କୁ ଦେଖାଉଛି ୱେବସାଇଟ୍ରେ, ତାଙ୍କ ୱେବସାଇଟ୍ରେ ମୁଁ 3D view on କରିକି ଆପଣଙ୍କୁ ଦେଖାଉଛି। ତ ଯେଉଁ କଥା କହିଲେ, ଆପଣ ଟାଇମ୍ କ'ଣ ସେଭ୍ କରିପାରିବେ। ଏ ପେଣ୍ଡେମିକ୍ ଟାଇମ୍ରେ ଆମେ କେହି ବି ବାହାରକୁ ଯାଉନେ, ନିଜକୁ ସେଫ୍ ଆଣ୍ଡ ସିକ୍ୟୋର ପାଇଁ ଆପଣ ଘରୁ ହିଁ ସବୁ କାମ କରୁଛନ୍ତି। ତ ସେମ୍ we ସେମାନେ ଆଲାଉ କରୁଛନ୍ତି, ଆପଣ ଆପାର୍ଟମେଣ୍ଟକୁ ବି ଲିଜ୍ ବା ରେଣ୍ଟ ଆଉଟ୍ କରିପାରିବେ ଘରୁ ବସିକି। ଆପଣ ଦେଖିଲେ, ଏମିତି ଅନଲାଇନ୍ ଫିଗର ଆଉଟ୍ କଲେ ଯେ କେଉଁ ଆପାର୍ଟମେଣ୍ଟ ଦେଖିଲେ ଆଉ କ'ଣ ନେବେ, ତ ସେଇ ଜିନିଷଟା ଆପଣ ଆପ୍ଲିକେସନ୍ ପ୍ରୋସେସ୍ ଥ୍ରୁରେ ଆପ୍ରୁଭ୍ ହେବ ଆଉ ଆପଣ ସେ ଆପାର୍ଟମେଣ୍ଟକୁ ମୁଭ୍ କରିପାରିବେ। ତାର ବହୁତ ଇଜିଏଷ୍ଟ ପ୍ରୋସେସ୍। ସେମାନେ ଥରେ ଆପଣଙ୍କ ସାଙ୍ଗେ lease paper work online sign କରିସାରିଲା ପରେ ସେ ଆପଣଙ୍କୁ ଚାବି, ଆପଣଙ୍କର ଯେଉଁ ବି ଘର ଆଡ୍ରେସ୍ ହଉ, ସେ ଆଡ୍ରେସ୍ ଆପଣଙ୍କୁ ସେ ପଠାଇ ଦେଇପାରିବେ ନୂଆ ଆପାର୍ଟମେଣ୍ଟର ଚାବି ବା କି। ଆପଣ ସେଇ କି ନେଇ ଡାଇରେକ୍ଟଲି ସେ ଆପାର୍ଟମେଣ୍ଟକୁ ଯାଇପାରିବେ। ମନେ କରନ୍ତୁ ଆପଣ ୟୁଏସ୍କୁ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛନ୍ତି, ତେଣୁ ଆପଣ ଭାବନ୍ତୁ ଯେ ଡାଇରେକ୍ଟଲି ଅନଲାଇନ୍ ଲିଜ୍ କରି ଇଣ୍ଡିଆରୁ ଆସି ଆପଣ ଏୟାରପୋର୍ଟରୁ ଓହ୍ଲେଇ ସିଧା ଆସିକି ଆପାର୍ଟମେଣ୍ଟରେ ପହଞ୍ଚି ଯାଇପାରିବେ, ଆପାର୍ଟମେଣ୍ଟ ରହିଯାଇପାରିବେ। ତ ଆପଣଙ୍କୁ ବହୁତ ଜିନିଷଟା ବହୁତ ଟିକେ ଅନଇମାଜିନାରୀ ଲାଗୁଥିବ କି ଏଇଟା ସତରେ ସମ୍ଭବ ହେବ? ଏଇଟା ସମ୍ଭବ, କାରଣ ୟୁଏସ୍ରେ ସବୁ ଜିନିଷ ବହୁତ ପ୍ରଫେସନାଲି ସେମାନେ ମ୍ୟାନେଜ୍ କରନ୍ତି ଆଉ ଅନ୍ ଡେଟା ପଏଣ୍ଟ ସେମାନେ ମ୍ୟାନେଜ୍ କରନ୍ତି। ତେଣୁ ଏଇଟା ଆପଣଙ୍କୁ ଅନଲାଇନ୍ ବି ବହୁତ ହି ୟୁଜଫୁଲ୍। ଆଉ ଲାଷ୍ଟ ଟାଇମ୍ ଆମେ ଲିଜ୍ ଅନଲାଇନ୍ ହିଁ ସାଇନ୍ କରିଥିଲୁ ଆଉ ଅନଲାଇନ୍ ହିଁ ଆପାର୍ଟମେଣ୍ଟ ମୁଭ୍ କରିଥିଲୁ।
ଆପଣଙ୍କୁ ଲିଜ୍ ବିଷୟରେ ଆଉ ଟିକେ ଅଧିକା କହି ରଖେ। ଏଠି ଲିଜ୍ ପ୍ରାୟ ଯେଉଁମାନେ ସେମାନେ ଲିଜ୍ ସାଇନ୍ କରନ୍ତି 6 ମାସର, 9 ମାସର, 12 ମାସର କିମ୍ବା 24 ମାସର। ମନେ ରଖନ୍ତୁ, ଏଠି ଲିଜ୍ ସାଇନ୍ ମାନେ ଆପଣ କଣ୍ଡିସନ୍ ବା କଣ୍ଟ୍ରାକ୍ଟ କଲେ ଯେ ଆପଣ 24 ମାସ ପର୍ଯ୍ୟନ୍ତ ହିଁ ଆପଣ ସେଠି ରହିବେ। ଆଉ ତା ପୂର୍ବରୁ ଯଦି ଯେବେ ବି ଆପଣ ସେଠୁ ଛାଡ଼ିକି ଯିବେ, ତାର ଗୋଟେ କଣ୍ଡିସନ୍ ବ୍ରେକ୍ କଲେ ବା ଯେଉଁଟାକୁ ଲିଜ୍ ବ୍ରେକ୍ କୁହାଯାଏ। ଲିଜ୍ ବ୍ରେକ୍ ମାନେ ବହୁତ କମ୍ୟୁନିଟିରେ ଥାଏ କି ଲିଜ୍ର ପୁରା ପଇସା ଆପଣଙ୍କୁ ଦେଇକି ଯିବାକୁ ପଡ଼ିବ ଲିଜ୍ ଡ୍ୟୁରେସନ୍ର, ନାହିଁ ତ ଲିଜ୍ର ବ୍ରେକେଜ୍ର ରୁଲ୍ ଅନୁସାରେ 2 ମାସର ନୋଟିସ୍, ମାନେ 2 ମାସ ପୂର୍ବରୁ ନୋଟିସ୍ ଯେବେ ଆପଣ ଛାଡ଼ିବେ, ଆଉ 2 ମାସର ରେଣ୍ଟ ଆପଣଙ୍କୁ ସବସାଇଡ଼ କରି ଦେବାକୁ ପଡ଼ିବ। ଇଏ ହେଉଛି ବହୁତ ବଡ଼ ଏକ୍ସପେନ୍ସେସ୍ ଇନ୍ ଆମେରିକାନ୍ ଡଲର। ତେଣୁ ଆପଣ ଯେବେ ବି ଲିଜ୍ ସାଇନ୍ କରିବେ, ବହୁତ ଚିନ୍ତା କରି ବା ଏକ୍ଜାକ୍ଟ ଡ୍ୟୁରେସନ୍ରେ ଲିଜ୍ ସାଇନ୍ କରିବେ, ଯେମିତି ଆପଣ ଯଦି ଜବ୍ ଅଛି ବା ପ୍ରୋଜେକ୍ଟ ଅଛି, ଯେଉଁ ଅନୁସାରେ ଆପଣ ରହିବେ ସେ ଜାଗାରେ, ସେ ଅନୁସାରେ ଆପଣ ଲିଜ୍ ସାଇନ୍ କରିବେ। ଦେଖନ୍ତୁ, ଲିଜ୍ଟା ରେଣ୍ଟ ନୁହେଁ, ଯେମିତି ଆପଣ ଇଣ୍ଡିଆରେ ଦିଅନ୍ତି ମାସ ମାସ ରେଣ୍ଟ ହିସାବରେ କି ଆମେ ଏ ମାସରେ ଓନରକୁ କହିଲେ ଆର ମାସରେ ଛାଡ଼ିପାରିବା, ସେମିତି ଏଠି ନୁହେଁ। ଲିଜ୍ କହିଲେ ପୁରା ଡ୍ୟୁରେସନ୍ରେ ଆପଣ ଆପାର୍ଟମେଣ୍ଟକୁ ହୋଲ୍ଡ କରୁଛନ୍ତି ବା ସେ ୟୁନିଟ୍କୁ ହୋଲ୍ଡ କରୁଛନ୍ତି। ତେଣୁ ଆପଣଙ୍କ ପୁରା ପଇସାର ଲାଇବିଲିଟି ଅଛି। ତେଣୁ ଆପଣ ଯଦି ଯେବେ ବି ସେଠୁ ଲିଜ୍ ଡ୍ୟୁରେସନ୍ ପୂର୍ବରୁ ବାହାରିବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ଲିଜ୍ ବ୍ରେକ୍ କରିବାକୁ ପଡ଼ିବ। ଲିଜ୍ ବ୍ରେକ୍ କଲେ ତାର କଣ୍ଡିସନ୍ ବହୁତ ଅଲଗା ଥାଏ ଆଉ ଆଡିକ୍ୱେଟ୍ ଟାଇମ୍ର ନୋଟିସ୍ ଦେଇ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଆଡିକ୍ୱେଟ୍ ଟାଇମ୍ ମାନେ କ'ଣ? ଆପଣଙ୍କ ଲିଜ୍ ଯେତେବେଳେ ସାଇନ୍ କରନ୍ତି, ପ୍ରାୟ କମ୍ୟୁନିଟିରେ 2 ମାସର ନୋଟିସ୍, ପ୍ରିଲିଜ୍ କ୍ୟାନସଲେସନ୍ ନୋଟିସ୍ ଦେବାକୁ ପଡ଼େ ଆଉ ତା ସହିତ 2 ମାସ ବା 3 ମାସର ରେଣ୍ଟ ପୁରା ଦେଇ ଛାଡ଼ିବାକୁ ପଡ଼େ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆମେ ଚେଷ୍ଟା କରିଛୁ ଆମେରିକାରେ ଘର ଭଡ଼ା ନେଲେ କ'ଣ ସବୁ ପ୍ରୋସେସ୍ ଦେଇ ଯିବାକୁ ପଡ଼େ, ଆଉ ଘର ଭଡ଼ାର ରେଣ୍ଟ କେତେ, ଆଉ ଏଠି ଘର ଭଡ଼ା ନେଲେ ଆପଣଙ୍କୁ କ'ଣ କ'ଣ ସବୁ ଫାସିଲିଟିଜ୍ ମିଳେ, ଏ ଭିଡ଼ିଓରେ ଆମେ ସବୁ କିଛି ଦେଖିବା ପାଇଁ ଚେଷ୍ଟା କରିଛୁ। ଆଉ I Hope ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ please like, share and comment କରିବେ। ଯଦି ପ୍ରଥମଥର ମୋ ଚ୍ୟାନେଲକୁ ଆସୁଛନ୍ତି ତାହେଲେ ଦେଖିନେବେ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଆମେରିକା ବିଷୟରେ ବନେଇଛି, ଯେମିତିକି ଏଠି ପେଟ୍ରୋଲର ପ୍ରାଇସ୍ କେତେ, ଆମେ କେତେ ଟଙ୍କାରେ ଗ୍ରସରୀ ସବୁ କିଣୁ, ସେ ସବୁର ଭିଡ଼ିଓ ମୁଁ ବନେଇକି ଅଲରେଡ଼ି ଏଠି ପୋଷ୍ଟ କରିସାରିଛି ଆଉ ଆପଣମାନେ ଯାଇକି ଦେଖିପାରିବେ। ତାହେଲେ ବର୍ତ୍ତମାନ ପାଇଁ ମୁଁ ରହୁଛି ଆଉ ଆପଣମାନେ ଏଇ ସ୍କାଏ ଭ୍ୟୁ ଏନ୍ଜୟ କରନ୍ତୁ। ମୁଁ ଚାଲିଲି, ବାଏ ବାଏ।